ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ମାର୍ଗୀ ଚଳନ ମୀନ ରାଶିରେ ଏବଂ 8 ଗୋଟି ରାଶିକୁ ଶୁଭ ଫଳ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନଭେମ୍ବର ମାସ 14 ତାରିଖ ଦିନ ମୀନ ରାଶିରେ ମଙ୍ଗଳ ମାର୍ଗୀ ହେବେ ଏବଂ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ସେ ସଞ୍ଚରଣ କରିବେ। ତତ୍ପରେ ସେ ମେଷ ରାଶିରେ ସଞ୍ଚରଣ କରିବେ। ଏହି ସମୟରେ ଅନେକ ରାଶିକୁ ସେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ପୂର୍ବରୁ ମଙ୍ଗଳ ବକ୍ରି ଅବସ୍ଥାରେ ସଞ୍ଚରଣ କରୁଥିଲେ, ଅର୍ଥାତ୍ ପଛୁଆ ଗତି ତାଙ୍କର ଥିଲା। 14 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବା ସହିତ ଅନେକ ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, କିଛି କିଛି ବ୍ୟକ୍ତି ଅଛନ୍ତି ଜୀବନରେ ବହୁତ ଡରିଯାଆନ୍ତି କୌଣସି କାମ କରିବା ପାଇଁ, ବା ତାକୁ ଆମେ ଡରକୁଳା ବ୍ୟକ୍ତି କହିଥାଉ। ସେ ବ୍ୟକ୍ତିମାନଙ୍କର ନିଶ୍ଚିତ ପ୍ରକାରେ ଆପଣ ଜନ୍ମଜାତକ ଯଦି ଦେଖିବେ, ମଙ୍ଗଳ ଦୁର୍ବଳ ଅବସ୍ଥାରେ ଥିବ କିମ୍ବା ମଙ୍ଗଳ ପୀଡ଼ିତ ଅବସ୍ଥାରେ ଥିବ। କିନ୍ତୁ ଜଣେ ଜଣେ ବ୍ୟକ୍ତି ବହୁତ ସାହସ ବୀରତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିଥାନ୍ତି, ସେନା ବାହିନୀ, ପୋଲିସ ଇତ୍ୟାଦିରେ ଅନେକ ସଫଳତା ଗୁଡ଼ିକ ପାଇଥାନ୍ତି। ସେମାନଙ୍କର ମଙ୍ଗଳ ବହୁତ ବଳବାନ ଥାଏ ଏବଂ ଯାହାଫଳରେ ତାଙ୍କ ପାଖରେ ସାହସ, ବୀରତ୍ୱ ଏସବୁ ଗୁଣ ଗୁଡ଼ିକ ଅଧିକ ଦେଖାଯାଏ। ଦର୍ଶକ ବନ୍ଧୁ, ସ୍ତ୍ରୀ ଜାତକରେ ମଙ୍ଗଳ ଯଦି ଅଶୁଭରେ ରହିଥାଏ ବା ପୀଡ଼ିତ ଅବସ୍ଥାରେ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ରହିଥାଏ। ଯଦି ମଙ୍ଗଳ ଜନ୍ମକୁଣ୍ଡଳୀରେ ଖରାପରେ ରହିଛି, ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା 3 ଥର ଲେଖା ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କର ମଙ୍ଗଳ ବଳବାନ ହେବ ଏବଂ ମଙ୍ଗଳ ଯେଉଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ ମଙ୍ଗଳଙ୍କ ମାର୍ଗୀ ଚଳନକୁ ନେଇ କେଉଁ ରାଶିରେ ଶୁଭ ଫଳ ରହିଛି, କେଉଁ ରାଶିରେ ଅଶୁଭ ଫଳ ଗୁଡ଼ିକ ରହିଛି। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ ମଙ୍ଗଳ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ଆପଣଙ୍କ ରାଶିକୁ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ, କିଛି କିଛି ଛୋଟମୋଟ ସମସ୍ୟା ଗୁଡ଼ିକ ଦେବେ। ବିଶେଷ ଭାବରେ ଏହି ସମୟରେ ବ୍ୟୟ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି, କିନ୍ତୁ ଗବେଷଣାରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ସାମାନ୍ୟତମ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ କିଛି ମତଭେଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି, ଅନ୍ୟଥା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କାରବାରରେ ବୃଦ୍ଧି ଘଟିବ, ବ୍ୟବସାୟ ବାଣିଜ୍ୟରେ ଆପଣ ଅଗ୍ରଗତି କରିବେ ଏବଂ ବିବାହ କାର୍ଯ୍ୟ ସମ୍ପାଦିତ ହେବା ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ବେଟର ରହିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଯଦି ଦେଖିବା, ଦଶମରେ ମଙ୍ଗଳ ମାର୍ଗୀ ହେବେ, ଯାହାଫଳରେ ତାଙ୍କୁ ଅଧିକ ଦିଗ୍ବଳୀର ଗୁଣ ଗୁଡ଼ିକ ପ୍ରାପ୍ତ ହେବ, ଯାହାଫଳରେ କର୍ମକ୍ଷେତ୍ରରେ ସଫଳତା ସହିତ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ ଏବଂ ଏଥିସହିତ ନୂତନ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେବ। କିନ୍ତୁ ଗୋଟେ ସମସ୍ୟା ହେଉଛି ଯେ ଆପଣଙ୍କର କର୍ମମୟ ଜୀବନରେ ସାମାନ୍ୟତମ ବିଶୃଙ୍ଖଳା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟଥା ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ମଙ୍ଗଳ ପ୍ରଦାନ କରିବେ ଏବଂ ଯେତେବେଳେ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମେଷ ରାଶିରେ ପ୍ରବେଶ କରିବେ, ଆପଣଙ୍କର କାରବାର କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ମାର୍ଗୀ ଚଳନ ଭାଗ୍ୟ ବୃଦ୍ଧି ସହିତ ଉଚ୍ଚ ଶିକ୍ଷାରେ ସଫଳତା, ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହି ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ କର୍ମକ୍ଷେତ୍ରରେ ନୂତନ ସମ୍ଭାବନା ରହିବ ଏବଂ ଭଲ ଜାଗାକୁ ଆପଣଙ୍କର ପ୍ରମୋସନ ସହିତ ଟ୍ରାନ୍ସଫର ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ରାଶି ପାଇଁ ବହୁତ ଭଲ ରହିବ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ପ୍ରାପ୍ତି ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆପଣ ରଖିବେ। ତେଣୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଅଷ୍ଟମ ସ୍ଥାନରେ ମଙ୍ଗଳ ମାର୍ଗୀ ଅବସ୍ଥାରେ ହେବେ। ଅଷ୍ଟମ ସ୍ଥାନରେ ମଙ୍ଗଳ ପ୍ରାୟତଃ ସେତେ ଶୁଭ ଫଳ ଗୁଡ଼ିକ ଦିଅନ୍ତି ନାହିଁ। ଏହି ସମୟରେ ଶନିଙ୍କର ଦୃଷ୍ଟିଗତ ପ୍ରଭାବ ମଙ୍ଗଳଙ୍କ ଉପରକୁ ରହୁଛି, କେତୁଙ୍କର ଦୃଷ୍ଟିଗତ ପ୍ରଭାବ ମଙ୍ଗଳଙ୍କ ଉପରୁ ରହୁଛି, ଯାହାଫଳରେ ଆପଣଙ୍କ ରାଶି ପାଇଁ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ। ଶାରୀରିକ ଅସୁସ୍ଥତା ବା ଶାରୀରିକ ପୀଡ଼ା କିଛି ରହିବ ଏବଂ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ମତଭେଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆକସ୍ମିକ ଭାବେ ରୋଜଗାର ବଢ଼ିବ ଏବଂ ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ଗବେଷଣାରେ ଅଧିକ ରୁଚି ରହିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ପାରିବାରିକ ଅଶାନ୍ତି ସାମାନ୍ୟତମ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ଭାବେ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା 3 ଥର ପାଠ କରନ୍ତୁ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ମଧ୍ୟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟତମ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ସପ୍ତମରେ ଯେହେତୁ ମଙ୍ଗଳ ମାର୍ଗୀ ହେଉଛନ୍ତି, ବିଶେଷ କରି ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। କିନ୍ତୁ ବ୍ୟବସାୟ ବାଣିଜ୍ୟ ପାଇଁ ଏହା ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ନିୟମିତ ଭାବେ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ସାହସ ପରାକ୍ରମ ବୃଦ୍ଧି ସହିତ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ। ଯେଉଁମାନେ ଋଣ ନେବାକୁ ବସିଥିଲେ, ଋଣ କ୍ଷେତ୍ରରେ ସେମାନଙ୍କୁ ସଫଳତା ଗୁଡ଼ିକ ମିଳିପାରୁନଥିଲା, ସେମାନଙ୍କୁ ଋଣ ଇତ୍ୟାଦି କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ବିବାଦରୁ ଆପଣ ମୁକ୍ତ ହେବେ, କୋର୍ଟ ଇତ୍ୟାଦି କେସ୍ରୁ ଜୟ ହେବେ ଏବଂ ଶତ୍ରୁମାନେ ପରାସ୍ତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ, କାରବାରରେ ସାମାନ୍ୟତମ ଉନ୍ନତି ଘଟିବ। ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ନିଜର ଜୀବନସାଥୀଙ୍କୁ ନେଇ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ବିଶେଷ ଭାବରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଇଞ୍ଜିନିୟରିଂ, IT sector ଇତ୍ୟାଦିରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସୁଖଦ ସମୟ ଗୁଡ଼ିକ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସାମାନ୍ୟତମ ଉନ୍ନତି ଘଟିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ମିଳିବା ସହିତ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବିଶେଷ ଭାବରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଟିକେ ସତର୍କତାର ସମୟ ରହିଛି। ଆପଣ ଏହି ସମୟରେ ଟିକେ ଅଧିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ତେଣୁ ନିୟମିତ ଭାବେ ଆପଣ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ ଭାବରେ ଆପଣ ଏହି ସମୟରେ ଗୃହ ଇତ୍ୟାଦି ପରିବର୍ତ୍ତନ କରି ସଫଳତା ପାଇବେ। ଯାନବାହନ କାର୍ଯ୍ୟ ସହିତ ଏବଂ ଜମିଜମା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଖଦ ସମୟ ରହିବ, ସେମାନେ ଅଗ୍ରଗତି କରିବେ ବିଦ୍ୟା କ୍ଷେତ୍ରରେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସାମାନ୍ୟତମ କିଛି ଲାଭ ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ବିଶେଷ କରି ପାରିବାରିକ କିଛି ସାମାନ୍ୟତମ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରୁ ଲାଭ କିଛି ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଦୂରସ୍ଥାନକୁ ଯାତ୍ରା ସହିତ ବାଣିଜ୍ୟ କ୍ଷେତ୍ରରେ କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି ଏବଂ ବିଶେଷ ଭାବରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବ ଏବଂ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବା ସହିତ ବିଶେଷ କରି ଯେଉଁମାନେ ନୃତ୍ୟ, ସଙ୍ଗୀତ ଏବଂ ଏସବୁ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଛି କିଛି ଦିଗରୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ନିତ୍ୟ ଦିନ ଆପଣ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ସାମାନ୍ୟତମ ଉନ୍ନତି ଘଟିବ। ସବୁ ପ୍ରକାର ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ସଫଳତା ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରୁ ଲାଭ ମିଳିବାର କିଛି ସମ୍ଭାବନା ରହିଛି ବା କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ନିଜର କୁଟୁମ୍ବଜନଙ୍କ ପ୍ରତି ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କଥା ଯଦି କହିବେ, ଆପଣଙ୍କୁ ଅନେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ସାହସ ପରାକ୍ରମ ବୃଦ୍ଧି ହେବା ସହିତ ଆର୍ଥିକ ଦିଗରେ ଆପଣ ନିଶ୍ଚିତ ପ୍ରକାରେ ସଫଳତା ପ୍ରାପ୍ତ କରିବେ। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଆପଣଙ୍କର ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ନିୟମିତ ଭାବେ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ, ବଜରଙ୍ଗ ବାଣ 3 ଥର ଲେଖା ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଆମେ ଜାଣିବା ଶେଷ ରାଶି ମୀନ ରାଶିର ଫଳାଫଳ କ'ଣ ରହୁଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିରେ ଯେହେତୁ ମଙ୍ଗଳଙ୍କର ମାର୍ଗୀ ଚଳନ ହେବ, ଯାହାଫଳରେ ଆପଣଙ୍କର ଭାଗ୍ୟ ବୃଦ୍ଧି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ସହିତ ଭୂମି ଜମି ଜମା କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହୁଛି। ଏବଂ ଏହି ସମୟରେ ଦୂରସ୍ଥାନକୁ ଯାତ୍ରା ସହିତ ତୀର୍ଥସ୍ଥଳକୁ ଭ୍ରମଣ କରିବାର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କର୍ମମୟ ଜୀବନରେ କିଛି ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ରାଶି ପାଇଁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ମଙ୍ଗଳଙ୍କ ମାର୍ଗୀ ଚଳନ ଫଳରେ। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। କିନ୍ତୁ ମନେ ରଖନ୍ତୁ, ଆଗ୍ରେସିଭ ଭାବନା ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ନିଶ୍ଚିତ ପ୍ରକାରେ ଆପଣ ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ ମଙ୍ଗଳଙ୍କ ମାର୍ଗୀ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।